ପାଖରେ ରହିଛି ମହାନଦୀ। ଏଇଠି ମହାନଦୀ ଏବଂ ବିଜେପୁର ସେତୁ କୌଣସି ଜଣାପଡ଼ୁନାହିଁ, କାରଣ ମହାନଦୀର ପାଣି ଏବେ ପୁରା ମାଡ଼ି ଯାଇଛି ଏବଂ ଯେଉଁ ରହିଛି ବିଜେପୁର ସେତୁ ଉପରେ ପାଣି ପ୍ରବାହିତ ହେଉଛି। ସେମୁଣ୍ଡେ ଯେଉଁ ରହିଛି ମୁଣ୍ଡଘାଟ ଗାଁ, ମୁଣ୍ଡଘାଟ ଗାଁ ମୁଣ୍ଡକୁ ପାଣି ଛୁଇଁଛି ଏବଂ ଚାଷ ଜମି ଯାହା ରହିଥିଲା ଏଇ ବିଜେପୁର ସେତୁ ନିକଟରେ ମୁଣ୍ଡଘାଟର ଯେଉଁ ଚାଷ ଜମି ରହିଥିଲା, ଚାଷ ଜମି ମଧ୍ୟ ବର୍ତ୍ତମାନ ଜଳମଗ୍ନ ରହିଛି। ଏବଂ ଯେଉଁଭଳି ଭାବରେ ଜଳସ୍ତର ବୃଦ୍ଧି ପାଉଛି, ଯେଉଁ ନଈକୂଳିଆ ଗାଁ ସବୁ ରହିଛି, ଉଲୁଣ୍ଡା ବ୍ଲକର କହନ୍ତୁ, କେଉଟିପାଲି, ନିମ୍ନା, ଦଶରାଜପୁର, ମୁଣ୍ଡଘାଟ, ଆପଟ ନୂଆଗଡ଼, ସେଭଳି ବୀରମହାରାଜପୁର ବ୍ଲକର ନୂଆଗଡ଼, କୁମୁରସିଂହା, ଫୁଲଚରା, ନୂଆପାଲି ଯେଉଁ ନଈକୂଳିଆ ଗାଁ ସବୁ ରହିଛି, ଗାଁ ମୁଣ୍ଡକୁ ପାଣି ଛୁଇଁଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ଗୋଟେ ମୋଟାମୋଟି ଭାବରେ ବୀରମହାରାଜପୁରରୁ ସୋନପୁରକୁ ବିଜେପୁର ଦେଇ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେହିଭଳି ଯେହେତୁ ସୋନପୁର ସମ୍ବଲପୁର ରାସ୍ତାର ମାଲତୀ ଜୋର ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି, ସୋନପୁରରୁ ସମ୍ବଲପୁରକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ରହିଛି। ସେହିଭଳି ବୀରମହାରାଜପୁରରୁ ଅମରପାଲି ଦେଇ ସମ୍ବଲପୁରକୁ ଯିବାକୁ ହେଲେ ଯେଉଁ ଘୁଙ୍ଗି ଜୋର ରହିଛି, ଘୁଙ୍ଗି ଜୋର ଉପରେ ମଧ୍ୟ 4 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବୀରମହାରାଜପୁର ସମ୍ବଲପୁରକୁ ଅମରପାଲି ଦେଇ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି ଏବଂ ଧୀରେ ଧୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ଯୋଗାଯୋଗ ବିଚ୍ଛିନ୍ନ ରହିଛି।